ତାପରେ ପୁଣି ଆସିବୁ।
କ'ଣ ବୁଲିଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଦେଖିବେ ଭିଡ଼ିଓରେ। ଏବେ ଆମେ ଚାଲିଲୁ ଘରକୁ।
ଭଲ।
ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ରାଗିଯିବ। କିଏ କହିଲୁ?
ଆମର ୟାର ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି। ଟିଟା, ରାଗିବୁନି, ମୁଁ ତତେ ବି ଭଲ ପାଏ।
Love you. ତ ଆମେ ରେଡ଼ି ହେଇକି ବାହାରି ଗଲୁ। କୁଆଡ଼େ ଯାଉଛୁ?
ପାର୍କରେ ଏସି କାହିଁ ଲଗେଇନାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଘରେ ଅଛି ବୋଲି ମୋତେ ପୁରା ସଫିସିଏଣ୍ଟ ଟାଇମ୍ ହେଉଛି, ସେଇଥିପାଇଁ ସକାଳୁ ଉଠି ଟିକେ ଦେହର ଯତ୍ନ ନେଉଛି। ମାନେ ଟିକେ ବିଟ୍ ଜୁସ୍ ଦେଖାଯାଉନି ମୋତେ ଏ କଲର୍ଟା। ଟିକେ ବିଟ୍ ଆଉ ଗାଜର ଟିକେ ଜୁସ୍ କରିକି ପିଆ ହେଉଛି। ଯେତେବେଳେ ଟାଇମ୍ ମିଳିଲା ପିଆ ହେବ, ତାପରେ ଟାଇମ୍ ନ ମିଳିଲେ ସରିଲା। ବୋଉ ଅଛି ତ ସେଇଥିପାଇଁ, ବୋଉ ଥିଲେ ତ ସବୁ ଇଜି ହେଇଯାଏ ଆଉ ଏଇଟା ସମସ୍ତେ ଜାଣିଥିବେ। ବୋପାଲୋ, ଏଠି ଯେଉଁ ଖରା, ସକାଳ 8:30 ହେଇଛି, କେତେ ଜୋର ଖରା ହେଉଛି ଦେଖନ୍ତୁ, କେତେ ଜୋର ଖରା ଦେଖିଛନ୍ତି ନା? ବାବାରେ ବାବା। ଚାଲନ୍ତୁ ଘରକୁ ପଳେଇବା, ଘରେ ବସି ଫ୍ୟାନ୍ରେ ପିଇବା, ବାହାରେ ଖରା ହେଉଛି। ବର୍ଷା ଦିନ ବି ଏତେ ଜୋର ଖରା। ପଳେଇବା ଘରକୁ। ଘଉ ଘଉ। ଓହୋ ଓହୋ, ବୋଉ ଥିଲେ ସବୁ ଇଜି ଲାଗେ ନା, ସେଥିପାଇଁ ସଫିସିଏଣ୍ଟ ଟାଇମ୍ ହେଉଛି। ସେଥିପାଇଁ ଦେହର, ଚୁଟିର ସବୁଥିରେ ଯତ୍ନ ନେବାକୁ ମାନେ ଟାଇମ୍ ସଫିସିଏଣ୍ଟ ମିଳିଯାଉଛି। କେଉଁମାନେ କେଉଁମାନେ ସକାଳୁ ବିଟ୍ ଗାଜର ଜୁସ୍ ପିଉଛନ୍ତି ଟିକେ କହିବେ ତ। ମୁଁ ପିଉନଥିଲି, କିଛି ଦିନ ହେବ, 4-5 ଦିନ ହେବ ଟିକେ ପିଉଛି ଆଉ। ଚଳିବ। ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା ଦିନ ସାରା। ପିଇସାରେ ତାପରେ ନେକ୍ସଟ ପାର୍ଟ ଦେଖିବା କ'ଣ ହେଉଛି। ଗାଧେଇ ପାଧେଇ ଆସିଗଲି। ମମି ମୋର ପିଠା ରେଡ଼ି କରିଦେଇଛି। ଇଏ ଗୋଟେ ମାନେ ଖାଲି ଚକୁଳି ନୁହେଁ, ଏମିତି ନଡ଼ିଆ ବସିଛି, ଭାରି ବଢ଼ିଆ ଲାଗେ। ଯେମିତିଆ ଯାହା ଖାଇବା ହଉ, ମୋତେ କାହିଁକି ମାନେ ବୋଉ ହାତ ରନ୍ଧା ଭାରି ପସନ୍ଦ। କାହାକୁ ପସନ୍ଦ ହଉ ନ ହଉ, ମୋତେ ଭାରି ବଢ଼ିଆ ଲାଗେ। ଆସିଲାଣି ଟିକେ ଗେଟ୍। ଏଥିରେ ନଡ଼ିଆ ବସିଛି, ସେଇଥିପାଇଁ କହିଲି ଏଇଟା ବହୁତ ଭଲ ଲାଗିବ। ନଡ଼ିଆ ଗରମ ହେଇଛି। ପୁଣି କ'ଣ? ପୁଣି କ'ଣ ନେବ?
ଘରେ ଫ୍ୟାନ୍ଟା ଶୋଇଛି।
ମୋତେ ମୋ ବୋଉ ହାତ ରନ୍ଧା ସବୁ ପସନ୍ଦ, ସବୁ ମାନେ ସବୁ। କ'ଣ ଲୋକ ଅଛନ୍ତି, ମାନେ ପ୍ରାୟ ଅଛନ୍ତି, ଟ୍ରାଡ଼ିସନାଲ୍ ଖାଇବାକୁ ଏତେ ପସନ୍ଦ କରନ୍ତିନି, ଏବେକା ଖାଇବା ସବୁ। ମୋତେ ମୋ ବୋଉ ଯାହା ରାନ୍ଧିଦେବ ମୋତେ ବଢ଼ିଆ ଲାଗେ। ସିଝା ପୋଡ଼ା ସବୁ ଭଲ ଲାଗେ ମୋତେ। ତା ହାତ ବି ଖାଇଦେବି। ବୋଉ ହାତର କାଞ୍ଜିଟା ମସ୍ତ। ତ ମା ହାତର ଖାଇବାକୁ କେବେ ନିନ୍ଦିବେନି। ମୋ ବୋଉ ବି ଭଲ ରୋଷେଇ କରେ, ତା ହାତ ରନ୍ଧା ତ ମୋତେ ମସ୍ତ ଲାଗେ। ଆଉ ମାନେ ମୋ ଶାଶୁ ମା, ଆମ ମା ବି ମସ୍ତ ରୋଷେଇ କରନ୍ତି। ଶାଶୁ ମାଆଙ୍କ ତାରିଫ ବି କରିବା କଥା, କାରଣ ସେ ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ହାତ ରନ୍ଧା ବି ମୋତେ ଭାରି ଭଲ ଲାଗେ। ଆଉ ବଢ଼ିଆ ବଢ଼ିଆ ପିଠା ବି ବନାନ୍ତି। ତାଙ୍କ ହାତର ଡାଲମା ମସ୍ତ। କଟକିଆ ତ, କଟକରେ ବହୁତ ଡାଲମା ଖାଆନ୍ତି, ତାଙ୍କ ହାତ ରନ୍ଧା ବି ବହୁତ ବଢ଼ିଆ। ତ ମୋ ଦୁଇ ମାଆଙ୍କର ହାତ ରନ୍ଧା ବହୁତ ବଢ଼ିଆ, ସେଇଥିପାଇଁ କୁହେ ମାଆମାନଙ୍କ ହାତ ରନ୍ଧା କେବେ ନିନ୍ଦିବେନି, ଯାହା ଦେବେ ଖାଇଦେବେ, ଅମୃତ ସାଙ୍ଗରେ ପୁରା ସମାନ। ଯା ଯା, ଭାଇ ସାଙ୍ଗେ ଖେଳିବୁ, ଯା ଯା ଯା। କୁନି ପୁଅ, କୁନି ପୁଅ କାଇଁ? ଏଇ ରେ, ଚାଲ ଆଉ ଟିକେ।
ଆଖି ବନ୍ଦ କରିକି ମତେ ଖୋଜ।
ହଁ, ଭାଇକି ଖୋଜ।
ତୋ ଆଖି ଖୋଲ।
ହଁ, ଏଇ ଯା, ଭାଇକି ଭାଇକି ଭାଇ ଭାଇ, ଧୀରେ ଧୀରେ।
ଛୁଆ ପିଲା ଶୋଇଲେ, ଉଠିକି ମୁଁ ଟିକେ କେତେ ଲୁଗା ପଡ଼ିଛି, ଆସିକି ଭାଙ୍ଗୁଛି। ଇଏ କଣ? ଇଏ କୁଆଡ଼େ ଆସିଲା ହଠାତ୍ ଏ ଖରାବେଳେ?
ନା, ସରପ୍ରାଇଜ। ତୁ ମତେ ବହୁତ ମିସ୍ କରୁଥିଲୁ ନା, ସେଇଥିପାଇଁ।
ଜମା ମିସ୍ କରୁନଥିଲି। ଇଏ କ'ଣ ଅନା ଦୁନିଆ ପଳେଇଛି।
ଟୁକୁଡ଼ି।
ମାନେ ଏଇଟା ଭିଡ଼ିଓରେ ଅପଲୋଡ଼ କରିବି ନା କାଟିଦେବି? କାଟି ଉଡ଼େଇଦେବି।
ହୁଁ, ନା ନା, କରିଦବୁ।
ରଖିବି ନା। ମୁଁ ଜାଣିନଥିଲି ଆକ୍ଚୁଆଲି ସରପ୍ରାଇଜ ଆସୁଛି। ଏଇଠି ଭାଙ୍ଗୁଛି।
ତୁ ସରପ୍ରାଇଜ ହେଲୁ ନା?
ସରପ୍ରାଇଜ ହେଇଗଲି। ବାବା କହୁଛନ୍ତି ସାର୍ଟ
କୋଉଠି ଜାମା କାଇଁ?
ତମ ଜାମା ଏଇ।
ଜାମା।
କେତେବେଳେ ଆସିଲୁ?
ଜଷ୍ଟ।
କ'ଣ ପାଇଁ ଆସିଲୁ କହିଲୁନି?
ଚୁପ୍ ଚୁପ୍ ଆସିନି। ଯିବା ଟିକେ ବାହାରକୁ, ଟିକେ ପାର୍କ, ନା ସରି, ପାର୍ଲର, ଆଉ ତାପରେ କଫି।
କ'ଣ ପାଇଁ ଆସିଛୁ? ତା ଏଇ ଯୋଉ ମାନେ ଥମ୍ବନେଲଟା କ'ଣ ଦେବି? ସଖୀ ଆସିଲେ ନା ସଖୀଙ୍କର କ'ଣ ସେଇଟା?
ସରପ୍ରାଇଜ।
ନା ବେ, ସେଇଟା ଯୋଉ କୁହନ୍ତିନି ସାଙ୍ଗ ଖବର ନ ଦେଇ ଆସିଲେ, କ'ଣ ସେଇଟା?
ସଖୀ ଆସିଲେ ଖବର ନ ଦେଇ, ବଉଳ ଆସିଲେ ଖବର ନ ଦେଇ।
ଖ୍ୱାଇସ୍ କ'ଣ?
ଫରମାଇଶ।
ଫରମାଇଶ ହଉଛି ଖ୍ୱାଇସ୍।
ଫରମାଇଶ।
ଫରମାଇଶ ମାର୍କେଟ ଯିବା।
ହୁଁ।
ହଉ, ଠିକ ଅଛି। ଆଉ ଚାଲ, କୁଆଡ଼େ ଯାଉଛନ୍ତି?
ସଖୀ ରେଡି ହେଇଗଲେ 2 ମିନିଟରେ।
ମୁଁ ତ ନାଇଟି ପିନ୍ଧିଛି।
ଯେତେ ହେଲେ ମୋର ଛପରି ସଖୀ,
ଅବଶ୍ୟ ଟିକିଏ ସରପ୍ରାଇଜ ହେଇଗଲି, ଖରାବେଳଟାରେ ଆସିଲୁ ନା ବେଶୀ।
ମୋରି ଛତର ଖାଇ। ଯେତେ ହେଲେ ମୋରି ଛତର ଖାଇ।
ପାଖ ଘର ହେଇଥିଲେ ଜମା ସରପ୍ରାଇଜ ହେଇନଥାନ୍ତି, ଟିକେ ଘର ଦୂର ତ।
ଠିକ ଅଛି।
ଆଉ ଚାଲ ଯିବା କୁଆଡ଼େ ଯଦି ଦେଖିବା, ନହେଲେ କୁଆଡ଼େ ଯଦି ନ ଯାଇ ଘରେ ଚା ପିଇବୁ କି କ'ଣ ଦେଖିବା।
ଚାଲ ଚାଲ, ଶୀଘ୍ର କାମ ସର। ଏତେ ଗୁଡ଼ା କାମ କ'ଣ ପକେଇକି ରଖିଛୁ?
ତୁ ଆସିଛୁ ସରପ୍ରାଇଜ ଦଉଛୁ, ମୁଁ ତତେ ସରପ୍ରାଇଜ ଦଉଛି।
ଶୀଘ୍ର କାମ ସର ତ,
ଭାଙ୍ଗେ ସବୁ, ଭାଙ୍ଗେ ସବୁ, ସବୁ ଭାଙ୍ଗ ଭାଙ୍ଗ।
ଶୀଘ୍ର କାମ ସର।
ସରପ୍ରାଇଜ ମତେ ଦେଇକି ଆସିଛୁ, ଭାଙ୍ଗ।
ଶୀଘ୍ର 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 କର, ଫଟାଫଟ।
କେମିତି ଲାଗୁଛି ମୋ ସରପ୍ରାଇଜ?
ତ ସରପ୍ରାଇଜ ନୁହେଁ ଏଟା, ପନିଶମେଣ୍ଟ। ତୁ ତତେ ଟିକେ ଜଲ୍ଦି ବାହାର କରିବା ପାଇଁ ମୁଁ କରୁଛି। ଜଲ୍ଦି ଜଲ୍ଦି କର, ତୁ ବି କର, ତୁ ଏଠି ମୋ ପାଇଁ ଜଲ୍ଦି ଜଲ୍ଦି କର।
ମାନେ ଲୋକ ତତେ ଦେଖି କେତେ ମାନେ ଇନ୍ସପାୟାର ହେବେ ଜାଣିଛୁ? ସାଙ୍ଗ ଘରକୁ ଯାଇ ଏମିତି କାମ କରିବୁ।
ହୁଁ।
ଆଉ ଆମେ ରେଡ଼ି ହେଇକି ବାହାରି ଗଲୁ। କୁଆଡ଼େ ଯାଉଛୁ କିଛି ଆମର ମୋ ପୁଅକୁ ଲୁଚିକି ଯାଉଛି, ସେଇଥିପାଇଁ ଧୀରେ ଧୀରେ କଥା କହୁଛି। କୁଆଡ଼େ ଯିବା?
ମାର୍କେଟ।
ମାର୍କେଟ। ହଉ, କୁଆଡ଼େ ଯାଉଛନ୍ତି ଦେଖିବା।
ବହୁତ ସାରା କାମ, ବସି ପଡ଼।
ହଉ, ଦେଖିବା କୁଆଡ଼େ କାମ କ'ଣ। ଚାଲ ଚଲୋ।
ଚଲୋ ଚଲୋ।
ମିରରରେ ତ ମୁହଁ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଟିକେଟଟାକୁ ଚିରିକି କାହିଁ ଦେଲେ ଲୋ?
ସେ ସେଇଠି କେହି ନାହାନ୍ତି, ସେଇଥିପାଇଁ ପଠେଇଦେଲି।
ତ ମୁଣ୍ଡ କଟି ଯାଉଛି। ଆମେ ଏତେ ଦିନ ପରେ ଆସିଛୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ ପାର୍କ ବୁଲିବାକୁ। କେହି ନାହାନ୍ତି ବେ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଠାରୁ ବେଷ୍ଟ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କଲେ ବେଶୀ ଭଲ।
ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ସେ ରାଗିଯିବ।
ମୋତେ ତ ସେଇଆ ଲାଗେ।
କିଏ କହିଲୁ?
ଆମର ୟାର ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି।
ହଁ, ମୁଁ ମଝିରେ ଫସି ଯାଇଛି।
ସତର ଖାଇ।
ତା ନାଁଟା କହିଦେ, ସେ ରାଗିବ କାହିଁକି ନା।
କ'ଣ ତା ନା? ଟିଟା।
ତା ନାଁ ମାରିଦବ ତତେ।
ଟିଟା, ରାଗିବୁନି, ମୁଁ ତତେ ବି ଭଲ ପାଏ। I love you.
Love you. ଦେଖ, କେହି ନାହାନ୍ତି, ଖାଲି ଖାଲି ପୁଅ ଝିଅ, ଆମେ କେବଳ ଝିଅ ଝିଅ ଆଇଛୁ ବୋଧେ।
ହଁ।
ଦେଖା ନା ଟିକେ ଆମକୁ।
ତୁ ଧର, ତୁମି ଧରଲ।
ତୁ କଣ ଏତେ ଗୋରା ଦେଖାଉଛୁ?
ମତେ ବେକାର ଲାଗୁଛି। ମୁଁ ବଢ଼ିଆ ହେଇଯାଇଛି କିନ୍ତୁ ପାର୍କଟା ମସ୍ତ ଲାଗୁଛି। ଏଇଠି ଆସିନେ ଭଲ ଲାଗେ ବସିବାକୁ। ହାତ ବିନ୍ଧିଲା।
ୱାଓ, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ବେ। ନେଇକି ତ ଠାକୁର ପୂଜା କଲେ ହୁଅନ୍ତା। ଏଇ ଅନା ବି ମୋ ବାପା, ମୋ ବୋଉ ଅନା।
ବାପା ନୁହେଁ, ଜେଜେ ଜେଜେମା।
ହଁ, ସିଏ ବି ସତ କଥା। ଜେଜେ ଜେଜେମା। ଜେଜେମା ମୁଣ୍ଡରେ ଲୁଗା ଦେଇକି ବସିଛି ନା ଟେକିବା ପାଇଁ।
ବହୁତ ଓଜନ, ମୁଁ ଭାବିଲି ହାଲକା ସେଇଟା କହୁଛି।
ଦେଖି, ମୁଁ ଟେକି ଦେବି ଯଦି କେତେ ଟଙ୍କା ଦବୁ?
ହଁ, ତୁ ଯଦି ଟେକିଦେବୁ।
କେତେ ଟଙ୍କା ଦବୁ? ହଉନି ମାନେ ଏତେ ଓଜନ।
ବହୁତ ଓଜନ, ତୁ ଜମା ଟେକି ପାରିବୁନି। ମୁଁ ତ ହେଲେ ଟିକେ ଟେକି।
ହଉ, I ଆ।
ହୁଁ।
1 2 3 4 ଷ୍ଟାର୍ଟ ହେଲା।
ଲୁ ଟେକିଦେଲୁ।
ଆଉ କେତେ?
ହଁ, ଆଉ ଏମିତି ମୁଁ ଯେମିତି ଟେକୁଥିଲି ଟେକିନି ଦେଖି।
ଆହୁରି ଏମିତି କଣ?
ଏମିତି ହେଲେ ତ ବଡି ବନିବ।
ବଡି ନାହିଁ ନା କଣ? ମୁଁ
ଦେବି କିଛି ନାହିଁ।
ମନ ଇଚ୍ଛା କ୍ୟାମେରା ଧରୁଛି, ମନ ଇଚ୍ଛା କ୍ୟାମେରା ଧରୁଛି।
2 ଟଙ୍କା।
ବୁଲିକି ମୋ ସାଙ୍ଗରେ କେମିତି ଲାଗୁଛି? ମାଲୋ, କି ଗରମ! ଚୁଟିଟା କାହିଁ ଖୋଲା ରଖିଛୁ?
ପାର୍କରେ ଏସି କାହିଁ ଲଗେଇନାହାନ୍ତି?
ମାନେ ଏତେ ଗରମ, ଝାଳ ମାନେ ତୋର ଝାଳ ବହୁନି?
ସବୁ ଇଏ ହେଇଗଲାଣି।
ଖାଲି ଆମେ ଚୁଟି ଖୋଲା କରି ଷ୍ଟାଇଲ ମାରୁଛୁ।
କି ଗୀତ ବାଜୁଛି ପାର୍କରେ?
ରୋମାଣ୍ଟିକ ଗୀତ, ମାନେ ରୋମାଣ୍ଟିକ କ'ଣ ଏଟା?
ରୋମାଣ୍ଟିକ ନୁହେଁ। ବ୍ରେକଅପ୍ ବାଲା।
ବ୍ରେକଅପ୍ ବାଲା ଗୀତ। ମୋର ମନେ ପଡ଼େନି ଅଧେ କଥା। କାହାର ଗୋଟେ ବ୍ରେକଅପ୍ ହେଇଛି, ଲଗଉଛି ବୋଧେ।
ସେ ଯିଏ ବଜଉଛି ତାର ବ୍ରେକଅପ୍ ହେଇଯାଇଛି।
ପ୍ଲିଜ୍ ଆଜି ଭିଡ଼ିଓଟେ ସମସ୍ତେ ଦେଖିବେ। ସର୍ଟ ଭିଡ଼ିଓ ବି ଏଥିରେ ଆଣିବି ଆଉ ଲଙ୍ଗ ଭିଡ଼ିଓ ବି। ଲଙ୍ଗ
ଏ ଦେଖ ନା ଦେଖ, ମୁଁ ଦେଖିନି।
ମୁଁ ବି ଦେଖିବି। ଆମେ ଆମ ଭିଡ଼ିଓ ଦେଖିଦେବୁ ନହେଲେ
ମୋ ମୁହଁ ଯୋଉ ଭିଡ଼ିଓରେ ଆଣିବ, ମୁଁ ସେଗୁଡ଼ା ସବୁ ଦେଖିବି।
ମାନେ ମୋ ମୁହଁ ଯେତେବେଳେ ଆସିବ ଦେଖିବୁନି?
ହଁ, ତ ମୁଁ ବି ଦେଖିବି, ତୋ ପୁଅ ମୁହଁ ବି ଦେଖିବି।
ସେଲ୍ଫି।
ଦେଖୁଛି, ମୁଁ ସବୁ ଦେଖୁଛି।
ଦେଖିବୁ 2 ଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର ଦେଖିବୁ। ଏବେ ସେତିକି ଥାଉ, ବହୁତ ଗରମ ହେଲାଣି। ଏବେ ଯାଉଛୁ ଆମେ କୁଆଡ଼େ ଖାଇ ପିଇକି ଘରକୁ ପଳେଇବା। କି ଗରମ, ବାବାରେ ବାବା! ଆମେ ବହୁତ ସାରା ଆଜି ବୁଲିକି ତୋତେ ମଜା ଲାଗିଲା ନା?
ବଢ଼ିଆ।
କ'ଣ ବୁଲିଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଦେଖିବେ ଭିଡ଼ିଓରେ। ଏବେ ଆମେ ଚାଲିଲୁ ଘରକୁ।
ଚଲୋ।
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 ତୋତେ ମଜା ଲାଗିଲା? କେତେ ମଜା ଲାଗିଲା?
ତୋ ସହିତ ସବୁବେଳେ ମଜା ହିଁ ଲାଗେ।
ହ୍ୟାଲୋ, ମରି ଯାଆନ୍ତି କି? ଚାଲ, ତୁମ ପୁଅକୁ ଛାଡ଼ିକି ଆଇଛି, ସେ ତା ପୁଅକୁ ଛାଡ଼ିକି ଆଇଛି। ଆମେ ଏଠି ଆସିକି ଟିକେ ବସି ଯାଇଥିଲୁ କୋଲ୍ଡ କଫି ପିଇବା ପାଇଁ, କାହିଁକିନା ବହୁତ ଗରମ ହେଉଥିଲା ଆଉ କିଛି ଗରମ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ ଆମେ ବସିଥିଲୁ, ଦୁଇଟା କୋଲ୍ଡ କଫି ମଗେଇଥିଲୁ। ତ କୋଲ୍ଡ କଫି ପିଇକି ଆମେ ଘରକୁ ପଳେଇ ଆସିଥିଲୁ।
ଆଉ
ଦି ସଖୀ ଆମେ କୋଲ୍ଡ କଫି ପିଇ ସାରିକି ଘରକୁ ଫେରିଥିଲୁ, କାହିଁକି ନା ଲେଟ୍ ହେଇଯିବ। ମୁଁ ଛୁଆଙ୍କୁ ଛାଡ଼ିକି ଯାଇଥିଲି, ସେଇଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତାପରେ ବିଦାୟ ନେଲୁ। ବୁଲି ବୁଲି ଘରକୁ ପଳେଇ ଆସିଲୁ। ପଳେଇବୁ? ସତରେ କାନ୍ଦ ଲାଗୁଛି ନା?
ପୁରୁଣା କଥା ମନେ ପଡୁଛି। ଏଇ ଗେଟ୍ ପାଖରେ କେତେ କ'ଣ କରୁ।
ଏଇ ଗେଟ୍ ମାନେ ଆମ ଏଇ ଗେଟ୍ ଏପଟୁ ପଳେଇ।
ଏଇଠି ଏଇ ଛୋଟ ଗେଟ୍ ଥିଲା, ଏଇଠି ଆମେ କଥା ହଉ ସବୁବେଳେ।
ଗୋଟେ ସୁନ୍ଦର ଦେଖାଯାଉଛନ୍ତି ଆମେ ନା ଭିଡ଼ିଓ କଲାବେଳେ। ତାପରେ ସେ ତା ଶାଶୁ ଘରକୁ ପଳେଇବ, ଗୀତ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର। ଆରେ ମୁଁ ଚାଲିଯିବି, ମୁଁ ଚାଲିଯିବି ମୋ ଶାଶୁ ଘର। ଲେଟ୍ ହେଲାଣି, ସେ ଘରକୁ ପଳଉ।
ତାପରେ ପୁଣି ଆସିବୁ।
ପୁଣି ଉତୁପାତ ହବୁ। ହଉ, ସେ ତାର ଘରକୁ ଯାଉ ଯଦି, ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ବାଏ।
Love you.
ବାଏ। ବାଏ।
କାଟ। ବାଏ। ବାଏ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓରେ ବହୁତ ମସ୍ତି ଅଛି। ତ ଯଦି ଚ୍ୟାନେଲରେ ଆପଣମାନେ କିଏ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି କ'ଣ ଲାଗିଲା। ତ କମେଣ୍ଟ କଲେ ଟିକେ ଭଲ ଲାଗନ୍ତା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।